କଂଗ୍ରେସ ଯଦି 50,000 ଲୋକ ନେଇ ଘେରାଉ କରିପାରୁଛି ବିଧାନସଭାକୁ, ଏବଂ କଂଗ୍ରେସ ଯଦି 1.5 ଲକ୍ଷ ଲୋକ ନେଇ ସାଧାରଣ ସଭା କରି ଏ କଥାକୁ ଉପସ୍ଥାପନ କରିପାରୁଛି, କଂଗ୍ରେସ ସେ ନୈତିକତା ବଳରେ ସମଗ୍ର ଓଡ଼ିଶାର ଜନସାଧାରଣଙ୍କୁ ମୁଣ୍ଡିଆ ମାରି ଓଡ଼ିଶା ବନ୍ଦ କରିପାରୁଛି, ତାହେଲେ କଂଗ୍ରେସ ନ୍ୟାୟ ପାଇଁ ସବୁକିଛି କରିବ। ନାରୀ ନ୍ୟାୟ ସଂଘର୍ଷ ହେଇଛି, ଅନେକ କଥା ବାହାରିବ, ଅନେକ ଲୋକ ଅନେକ କଥା କହିବେ, ବିଭିନ୍ନ ଦଳର ଲୋକଙ୍କର ପ୍ରଶ୍ନ ଉଠିବ, ଅତୀତର କଥା ଗୁଡ଼ାକ ଉଠିବ, ଉଠୁ ମୃତ କଥା ଗୁଡ଼ାକ ଉଠିଲେ ତ ନ୍ୟାୟ ହେବ, ଅଚିରେ ସତ୍ୟର ସ୍ଥାପନା ହେବ, ନାରୀ ନ୍ୟାୟ ସ୍ଥାପନା ହେବ ଏବଂ ନାରୀ ପ୍ରତି ହେଉଥିବା ଦୁଷ୍କର୍ମ ଏବଂ ଅତ୍ୟାଚାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ସେ ସମୟ ଆସିବ। ସେଥିପାଇଁ ଆଜି ମୁଁ ପ୍ରାର୍ଥନା କରୁଛି ଓଡ଼ିଶାବାସୀଙ୍କୁ, ଅନ୍ୟମାନେ ଯେଉଁମାନେ ବିଭ୍ରାନ୍ତି ସୃଷ୍ଟି କରି ନାରୀ ନ୍ୟାୟକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ବିଭ୍ରାନ୍ତିକର କଥା କହି ଏଡ଼େ ବଡ଼ ସଂଘର୍ଷକୁ କଳାଦାଗ ଲଗାଇବା ପାଇଁ ଚେଷ୍ଟା କରୁଛନ୍ତି, କୋଡ଼ିରେ ବହୁତ ପାଡ଼ିବ। ଶାସକ ଦଳରେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କର ସବୁ କାହାଣୀ ବାହାରିବ। ଯଦି ଚାହିଁବେ ବିଜେପି ସରକାର, ଆମେ କାଲିଠୁ କହିବା ଆରମ୍ଭ କରିଦେବୁ, କାହା କାହା ବାବଦରେ କୋଉଠି କୋଉଠି ଭିଡ଼ିଓ ଅଛି ସବୁ ବାହାରିବ, ସବୁ ଭିଡ଼ିଓ ବାହାରିବ। ତେଣୁ ଏଥିରେ ନ ଯାଇକି ଓଡ଼ିଶାବାସୀଙ୍କୁ ଅନୁରୋଧ, ସୌମ୍ୟଶ୍ରୀର ନ୍ୟାୟ ପ୍ରତ୍ୟେକ ବାପା ମାର ଝିଅ ପ୍ରତି ନ୍ୟାୟ ହେବ, ମନେ ରଖିଥାନ୍ତୁ। ଏବଂ ସେଥିପାଇଁ ଓଡ଼ିଶାର ପ୍ରତି ଘରେ ଘରେ 24 ତାରିଖ ଦିନ ଶ୍ରଦ୍ଧାଞ୍ଜଳି ସଭା ହିସାବରେ ପୀଡ଼ିତା ପାଇଁ ନ୍ୟାୟ, ରାଜ୍ୟରେ ନିଖୋଜ ହେଇଥିବା 65,000 ମହିଳା ଏବଂ ଶିଶୁ ପାଇଁ ନ୍ୟାୟ, ପ୍ରତି ଦୁଷ୍କର୍ମରେ ପୀଡ଼ିତ ହେଇଥିବା ଝିଅ ଭଉଣୀମାନଙ୍କର ପ୍ରତି ନ୍ୟାୟ ପାଇଁ 1 ମିନିଟ୍ର ନୀରବ ପ୍ରାର୍ଥନା 24 ତାରିଖ ଦିନ ସକାଳ 9ଟା ସମୟରେ ନିଜ ନିଜ ଘରେ ଈଶ୍ୱରଙ୍କୁ ପ୍ରାର୍ଥନା କରି ନ୍ୟାୟ ପାଇଁ ପ୍ରାର୍ଥନା କରିବେ ଗୋଟେ ମିନିଟ୍ ପାଇଁ ବୋଲି ମୁଁ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ନିବେଦନ କରୁଛି। ଆମ ଉପରେ ଆପଣମାନେ ଆସ୍ଥା କରି ଆସିଛନ୍ତି, ଆଜି ବି ଆସ୍ଥା ରଖନ୍ତୁ। ଆମେ କୌଣସି ପ୍ରକାର ଅନ୍ୟାୟକୁ ବରଦାସ୍ତ କରିବୁ ନାହିଁ। ସେ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ, ଆମର ଦଳର ବି ବ୍ୟକ୍ତି ହେଇଥାନ୍ତୁ, ନାରୀ ପାଇଁ ନ୍ୟାୟ ସମାନ। ସବୁ ଦଳ ପାଇଁ ଯାହା ଅନ୍ୟମାନଙ୍କର ପାଇଁ ହେଉଛି ସେ ଆମ ଦଳରେ ବି ଲାଗୁ ହେବ। ଏତିକି କେବଳ ମୋର କହିବାର ଥିଲା। ଏବଂ ପ୍ରତ୍ୟେକ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବା ପାଇଁ ଅଧ୍ୟାପକମାନଙ୍କୁ, ପ୍ରିନ୍ସିପାଲ, ଭାଇସ୍ ଚାନ୍ସେଲରମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଗୋଟାଏ ଦିନ ବନ୍ଦ କରିକିରି, କିଛି ସମୟ ପାଇଁ ବି ବନ୍ଦ କରିକିରି ଆପଣମାନେ ସୌମ୍ୟଶ୍ରୀକୁ ନ୍ୟାୟ ଦେବେ। ଯେହେତୁ ଏ ଗୋଟେ ମହାବିଦ୍ୟାଳୟରେ ଘଟଣା ହେଇଛି, ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି, କିଛି ସମୟ ପାଇଁ ଆପଣମାନେ ମଧ୍ୟ ନୀରବତା ରକ୍ଷା କରି ନ୍ୟାୟ ମାଗିବେ।